ରାତିରେ ଆସିଲେ ପଲେ ଭୂତ। ନିହଣ ହାତୁଡ଼ିର ଠକ୍ ଠକ୍ ଶବ୍ଦରେ ତିଆରି ଚାଲିଲା ମନ୍ଦିର। ଘରୁ କାହାକୁ ନ ବାହାରିବାକୁ ରାଜା ଦେଲେ ଆଦେଶ। ରାଜାଙ୍କ କଥାକୁ ବେଖାତିର କରି ସେହି ମନ୍ଦିରକୁ ଚାହିଁଦେଲା ପିଲାଟିଏ। ସେବେଠୁ ଅଧା ଗଢ଼ା ହୋଇ ରହିଛି ଭାରତର ଏହି ପ୍ରସିଦ୍ଧ ମନ୍ଦିର।
ନମସ୍କାର, ଆମ ମନ୍ଦିରର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ଭାରତରେ ଏମିତି ଅନେକ ମନ୍ଦିର ଅଛି ଯାହା ନିଜର ସୌନ୍ଦର୍ଯ୍ୟ ଏବଂ ରହସ୍ୟ ପାଇଁ ବେଶ ପ୍ରସିଦ୍ଧ। ହେଲେ ଆପଣମାନେ ଜାଣିଛନ୍ତି କି ଆମ ଦେଶରେ ଏମିତି ଏକ ମନ୍ଦିର ଅଛି ଯେଉଁ ମନ୍ଦିରକୁ କୌଣସି ମଣିଷ ନିର୍ମାଣ କରିନଥିଲେ? ଏହି ମନ୍ଦିରକୁ ତିଆରି କରିଥିଲେ ଭୂତ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କେବଳ ଏତିକି ନୁହେଁ, ଏଠାକାର ଲୋକମାନେ ବିଶ୍ୱାସ କରନ୍ତି ଯେ ଆଜି ବି ଏହି ମନ୍ଦିରରେ ଅଦୃଶ୍ୟ ଶକ୍ତି ଅଛି। ତେବେ ଆସନ୍ତୁ ଜାଣିବା ଏହି ଭୂତ ନିର୍ମିତ ମନ୍ଦିର କେଉଁଠି ଅଛି, ଏହାର ଇତିହାସ କ'ଣ, ଆଉ କ'ଣ ରହିଛି ଏହି ମନ୍ଦିରର କିମ୍ବଦନ୍ତୀ। ଏହି ମନ୍ଦିର ମଧ୍ୟପ୍ରଦେଶରେ ଅବସ୍ଥିତ, ଯାହାର ନାମ ହେଉଛି କାକନ ମଠ। କୁହାଯାଏ ଯେ ଏହି ମନ୍ଦିରଟି ଭୂତ ଏବଂ ଅଲୌକିକ ଶକ୍ତି ଦ୍ୱାରା ଗୋଟିଏ ରାତିରେ ହିଁ ନିର୍ମିତ ହୋଇଥିଲା। ଏହାର ଅନନ୍ୟ ଗଠନ ଏବଂ କାହାଣୀ ଲୋକଙ୍କୁ ଆଶ୍ଚର୍ଯ୍ୟ କରେ। ଏହା ମଧ୍ୟପ୍ରଦେଶ ରାଜ୍ୟର ମୋରେନା ଜିଲ୍ଲାର ସିହୋନିଆ ଗ୍ରାମରେ ଅବସ୍ଥିତ, ଯାହା ରହସ୍ୟମୟ ଏବଂ ଆଶ୍ଚର୍ଯ୍ୟଜନକ ସ୍ଥାପତ୍ୟର ଏକ ଉଦାହରଣ। ମିଳିଥିବା ସୂଚନା ଅନୁଯାୟୀ ଏକାଦଶ ଶତାବ୍ଦୀରେ ନିର୍ମିତ ଏହି ଶିବ ମନ୍ଦିର କେବଳ ଏହାର ମହିମା ପାଇଁ ପ୍ରସିଦ୍ଧ ନୁହେଁ, ବରଂ ଏହାର ନିର୍ମାଣ ସହିତ ଜଡ଼ିତ ଏକ ଲୋକକଥା ଏହାକୁ ଆହୁରି ରହସ୍ୟମୟ କରିଥାଏ। କେବଳ ଏତିକି ନୁହେଁ, ବିଶ୍ୱାସ ରହିଛି ଯେ କାକନ ମଠ ମନ୍ଦିର କଚ୍ଛପଘାତ ରାଜବଂଶର ଜଣେ ରାଜା ଭଗବାନ ଶିବଙ୍କ ଭକ୍ତିରେ ନିର୍ମାଣ କରିଥିଲେ। ରାଜା ଏହି ମନ୍ଦିର ନିଜେ ନିର୍ମାଣ କରିବାକୁ ଭଗବାନ ଶିବଙ୍କୁ ପ୍ରାର୍ଥନା କରିଥିଲେ। ଭଗବାନ ଶିବ ରାଜାଙ୍କ ସ୍ୱପ୍ନରେ ଆସି କହିଥିଲେ ଯେ ସେ ଗୋଟିଏ ରାତିରେ ଏହି ମନ୍ଦିର ନିର୍ମାଣ କରିବେ, ହେଲେ ଗୋଟେ ସର୍ତ୍ତରେ। ଆପଣଙ୍କ ମନରେ ଏବେ ଆସୁଥିବ ନା ପ୍ରଶ୍ନ, ସେ ସର୍ତ୍ତଟି କ'ଣ? ସେ ସର୍ତ୍ତ ହେଉଛି କୌଣସି ବି ମଣିଷ ଏହି ମନ୍ଦିରର ନିର୍ମାଣ ପ୍ରକ୍ରିୟା ଦେଖିବେ ନାହିଁ। ଏହାପରେ ରାଜା ସମଗ୍ର ଗାଁକୁ ନିର୍ଦ୍ଦେଶ ଦେଇଥିଲେ ଯେ ସେହି ରାତିରେ କୌଣସି ଲୋକ ଘରୁ ବାହାରିବେ ନାହିଁ। ଆଉ ଶେଷରେ ସେୟା ହିଁ ହେଲା। ରାଜାଙ୍କ କଥା ମାନି ଗାଁରେ କେହି ବି ଲୋକ ଘରୁ ବାହାରକୁ ବାହାରି ନଥିଲେ। ହେଲେ ଲୋକଙ୍କ କହିବା ଅନୁଯାୟୀ ତାଙ୍କୁ ରାତିରେ ମନ୍ଦିର ନିର୍ମାଣର ଶବ୍ଦ ଶୁଣାଯାଉଥିଲା, କିନ୍ତୁ କେହି ବାହାରକୁ ଚାହିଁବାକୁ ସାହସ କରିନଥିଲେ। ତଥାପି ଏକ କୌତୂହଳୀ ପିଲା ଝରକା ଦେଇ ବାହାରକୁ ଚାହିଁଲା, ଯାହାଫଳରେ ନିର୍ମାଣ କାର୍ଯ୍ୟ କରୁଥିବା ଅଲୌକିକ ପ୍ରାଣୀମାନେ ଅଦୃଶ୍ୟ ହୋଇଗଲେ ଏବଂ ମନ୍ଦିରଟି ଅସମ୍ପୂର୍ଣ୍ଣ ରହିଗଲା। ଆଉ ସେବେଠୁ ସେହି ମନ୍ଦିରଟି ଆଜି ବି ଅଧାଗଢ଼ା ଭାବେ ଦୃଶ୍ୟମାନ ହୁଏ। ଯଦି ଆପଣମାନେ କେହି ଏହି ମନ୍ଦିର ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ସେଠାକୁ ଯାଇ ଜାଣିପାରିବେ। ତେବେ ଆମ ମନ୍ଦିରର ଆଜିର ଏପିସୋଡକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ ସହିତ। ରହୁଛି, ନମସ୍କାର।